ନମସ୍କାର ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଲୁକୁ। ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍ ରହିଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ପ୍ରଥମେ ଆସିଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ ବଟନ୍କୁ ଦାବି ଅଲ୍ ନୋଟିଫିକେସନ୍ ଟିପି ଦିଅନ୍ତୁ। ପିଏମ୍ କିଷାନ ଯୋଜନାର eKYCକୁ ନେଇ ବହୁତ ବଡ଼ ଅପଡ଼େଟ୍ ରହିଛି। ଚାଲନ୍ତୁ ଜାଣିନେବା କ'ଣ ରହିଛି ଅପଡ଼େଟ୍। ଆପଣ ଯଦି ପିଏମ୍ କିଷାନ ଯୋଜନାର ସହାୟତା ରାଶି ପାଇ ଆସୁଛନ୍ତି, ତାହେଲେ ଆପଣଙ୍କୁ ମାର୍ଚ୍ଚ 31 ତାରିଖ ସୁଦ୍ଧା eKYC complete କରିବା ପାଇଁ କୁହାଯାଇଥିଲା। କିନ୍ତୁ ଏହା ସରକାର ଏହାକୁ ଅବଧି ବଢ଼ାଇ ଦେଇଛନ୍ତି। ଏବେ ଚାଲନ୍ତୁ ଦେଖିନେବା ପିଏମ୍ କିଷାନ ପୋର୍ଟାଲକୁ ଯାଇ। ଦେଖନ୍ତୁ, ପିଏମ୍ କିଷାନ ପୋର୍ଟାଲରେ କ୍ଲିୟର ଲେଖା ରହିଛି, "eKYC is mandatory for PM Kisan registered farmers. Please contact nearest CSC center for biometric authorization. Aadhaar based eKYC through OTP authorization has been temporarily suspended. Deadline of eKYC for all the PM Kisan beneficiary has been extension till 22 May 2022." ଆପଣ ଯଦି ବର୍ତ୍ତମାନ ସୁଦ୍ଧା eKYC complete କରିନାହାନ୍ତି, ଆଗକୁ ଯେଉଁ ଏପ୍ରିଲ ମାସ ଆପଣଙ୍କୁ ଆଉ ଗୋଟିଏ କିସ୍ତି 2000 ଟଙ୍କା ମିଳିବ। କୌଣସି ଅସୁବିଧା ହେବ ନାହିଁ, ଆପଣଙ୍କ ଖାତାରେ 2000 ଟଙ୍କା ପଡ଼ିଯିବ। ତେଣୁ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିପରି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ।